ଭଦ୍ରକରେ ମଦ ମୃତ୍ୟୁ ଅଭିଯୋଗ। ମଦ ପିଇ ୩ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୧୮ ଜଣ ଗୁରୁତର ହୋଇଥିବା ଅଭିଯୋଗ ହୋଇଛି। ତିହିଡି ଥାନା ଦୌଲତପୁର ପଞ୍ଚାୟତରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତକମାନେ ହେଲେ ରାମଚନ୍ଦ୍ର ପଢିଆରୀ, ସାଧୁଚରଣ ନାୟକ, ସର୍ବେଶ୍ବର ଦାସ। ସେହିପରି ୨ ଗୁରୁତର କୁନା ଜେନା ଓ ବାଇଧର ନାୟକଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଗତକାଲି ରାତିରେ ମଦ ପିଇବା ପରେ ଏମାନେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ମେଡିକାଲ ନେବା ପରେ ଡାକ୍ତର ୩ ଜଣଙ୍କୁ ମୃତ ଘୋଷଣା କରିଥିଲେ। ଜିଲ୍ଲାପାଳ ଡାକ୍ତରଖାନା ପରିଦର୍ଶନ କରିବା ସହ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଘଟଣା ନେଇ ଭଦ୍ରକ ଚାନ୍ଦବାଲି ରାସ୍ତାର ପୀରହାଟଠାରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି।
ଏଇ ମଦ ମାର୍କେଟରେ ମିଳୁଥିଲା, ପିଇକି ହଁ 3-4 ଜଣ ଖଣ୍ଡେ କିଏ ପିଇଥିଲେ, ଆଉ ସେଦିନ ଶୋଇକି ଯାଇକି ଭୋଟ ଦେଇକି ଆସିକି ଆଉ ଏଇଭଳିଆ ଆଉ।
ମୁଁ କାଲି ସବୁ ମଦ ଖାଇକି ଏମିତି ହେଇଛି ଆଉ ଠିକ୍ ପ୍ରାୟ ଆମର 6-7 ଜଣ ଏଇଭଳିଆ ପଡ଼ିଛନ୍ତି। ମୁଁ ସିରିୟସ୍, ଅତି ସିରିୟସ୍ ହେଇଯାଇଛି।
କେଉଁ ଭଳିଆ ଭାବରେ ଏମାନେ ଯାଇଥିଲେ, କ'ଣ କେଉଁଠୁ ମଦ ପାଇଛନ୍ତି, ସେଇଟା ସ୍ପୁରିୟସ୍ କି ସେମାନଙ୍କର ଫିଜିକାଲ କଣ୍ଡିସନ୍ କ'ଣ ଥିଲା, କେଉଁ ଘଟଣାରେ ଏ ଘଟଣା ଘଟିଲା। ତେଣୁ ତଦନ୍ତ ରିପୋର୍ଟ ଆସିଲା ପରେ ସବିଶେଷ ତଥ୍ୟ ଜଣାପଡ଼ିବ। ତଦନ୍ତ ରିପୋର୍ଟ ଆସିଲା ପରେ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଜଣାଇ ଦିଆଯିବ। କିନ୍ତୁ ଯେଉଁ ଲୋକମାନେ ଯଦି ଚୋରାରେ ବିକୁଥାନ୍ତି, ସେମାନଙ୍କ ବିରୁଦ୍ଧରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତେବେ ପ୍ରସଙ୍ଗରେ ସ୍ଥାନୀୟ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କିଶନ ବରାଇ।
ଯେଉଁଭଳି ଭାବେ ଭଦ୍ରକ ଜିଲ୍ଲାର ପିରାଟର ଦୌଲତପୁର ପଞ୍ଚାୟତରେ ମଦ ମୃତ୍ୟୁର ଅଭିଯୋଗ ଆସିଛି, ସାରା ଜିଲ୍ଲା ସ୍ତବ୍ଧ ହୋଇଯାଇଛି। ଏପର୍ଯ୍ୟନ୍ତ ୩ ଜଣଙ୍କ ମୃତ୍ୟୁର ଖବର ଆସି ସାରିଲାଣି। ଆମେ ଏବେ ଜଣେ ମୃତକ ଯିଏ ରାମଚନ୍ଦ୍ର ପଢିଆରୀ, ତାଙ୍କ ଘର ନିକଟରେ ପହଞ୍ଚିଛୁ। ତାଙ୍କର ତିହିଡ଼ି ମେଡ଼ିକାଲରେ ମୃତ୍ୟୁ ନେଇକି ଡାକ୍ତର ଘୋଷଣା କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଘରକୁ ତାଙ୍କ ମୃତଦେହକୁ ଅଣାଯାଇଛି। ତାଙ୍କ ପରିବାର ଲୋକ ସମସ୍ତେ ଅଛନ୍ତି ଆଉ ମୃତଦେହ ମଧ୍ୟ ଘରେ ଏପର୍ଯ୍ୟନ୍ତ ରହିଛି। ତାଙ୍କର ଅନ୍ତିମ ସଂସ୍କାର ମୃତଦେହରେ ଯେ ହେଇନାହିଁ, ଏଠି ରହିଛି। ସମସ୍ତେ ଉଚ୍ଚସ୍ତରୀୟ ତଦନ୍ତର ଦାବି କରୁଛନ୍ତି। କାହିଁକି ଏଭଳି ଅଭାବନୀୟ ଘଟଣା ଘଟିଲା ସେ କଥାକୁ ନେଇକି ମଧ୍ୟ ତର୍କ ବିତର୍କ ଜାରି ରହିଛି। କ'ଣ ପ୍ରକୃତରେ ଘଟଣା ଘଟିଲା ଟିକେ ଆମେ ପଛରେ ବୁଝିବାକୁ ଚେଷ୍ଟା କରିବା। ପ୍ରକୃତରେ ଏଭଳି ଅଭାବନୀୟ କାଣ୍ଡ କାହିଁକି ଘଟିଲା? କ'ଣ
ଶାଳୀ ହେବ।
କ'ଣ କହିବେ, କ'ଣ ହେଲା ଅସୁବିଧା, କ'ଣ ହେଲା କାଲି, କେତେବେଳେ କ'ଣ ଏ ଘଟଣା ଘଟିଲା?
ସେ ନେଇଗଲେ କହିନି ସଞ୍ଜବେଳୁ ନେଇଗଲେ, କିଏ ପିଇ ପାଇ ଆଣିକି ଶୋଇ ଦେଇଥିଲେ, ବେଚତେ ଅଚେତ ହେଇକିରି ପଡ଼ିଥିଲେ ପିଣ୍ଡାର। ଆଉ ଘରକୁ ନେଲା କିଏ ସେ ନେଇଗଲେ ଲୋକ ମୁଁ ଚିହ୍ନିନି, 2-3 ଜଣ କିଏ ସେ ଆସିକି ନେଇଗଲେ ଗାଡ଼ିରେ ବସେଇକି।
କିଏ ନେଇଗଲେ? କେତେ ଜଣ ଆସିଥିଲେ?
3 ଜଣ ଖଣ୍ଡେ ଆସିଥିଲେ।
ମାନେ ଡାକିକି ଘରୁ ନେଇଗଲେ ସନ୍ଧ୍ୟାବେଳେ, ତାପରେ ମଦ ପିଇବାକୁ ଦେଇଛନ୍ତି।
ହଁ ହଁ,
ଆପଣ କେତେବେଳେ ଜାଣିଲେ, କ'ଣ ଖବର ପାଇଲେ, କେତେବେଳେ ଜାଣିଲେ?
ସେ ଆଣିକି ତ ପିଣ୍ଡାରେ ବେଚେତ ହେଇକି ପଡ଼ିଥିଲେ, ତଳେ ଛାଡ଼ି ଦେଇ ଯାଇଛନ୍ତି, ଆମେ ଜାଣିନୁ।
ରାତି କେତେବେଳେ?
12ଟା 1 ଖଣ୍ଡେ ହେବ।
12ଟା 1 ବେଳେ। ତୁରନ୍ତ ଆପଣ ମେଡ଼ିକାଲ ନେଇଗଲେ।
ହଁ, ଆଉ ଯଦି ଦିହ କ'ଣ ହେଲା, ମୋ ମୁଣ୍ଡ କ'ଣ ହେଲା ହେଲେ ଯେତେବେଳେ ଆଉ ଅତରା ସେ ଡକା ଡକି ପୁତୁରା ଫୁତୁରାଙ୍କୁ ଡାକିକି ଗାଡ଼ି ଠିକ୍ କରି ଯାଉ ଯାଉ ଅଧ ବାଟ ଚାଲିଗଲେ।
ଆପଣ କ'ଣ କହିବେ, ପୁରା ଘଟଣା କ'ଣ ଜାଣିଛନ୍ତି କିଛି, କ'ଣ ହେଲା?
ସିଏ ଆମ ଭାଉଜ ହେବେ।
ହଁ କୁହନ୍ତୁ।
ହଁ ସାର୍, ମୁଁ ଯେଉଁ ଖବର ପାଇଲି, ବ୍ୟୋମକେଶ ରାୟ କିଛି ଲୋକଙ୍କୁ ପଠେଇ ମୋ ସଡ଼ୁ ରାମଚନ୍ଦ୍ର ପରିହାରୀକୁ ଘରୁ ଡାକି ନିଆଗଲା। ଡାକି ନେଇକି ତାକୁ ଅତ୍ୟଧିକ ମଦ ଦେଇସାରିଲା ପରେ ସେ ଯେତେବେଳେ ଅଚେତ ହେଇଯାଇଛି, ତାକୁ ଏଇ ପିଣ୍ଡାରେ ଶୋଇ ଦେଇକି ଯାଇଛନ୍ତି। ମୋ ଶାଳୀ ଦେଖିଲା ପାଟିରୁ ଫେଣ ବାହାରୁଛି। ତାପରେ ଖଟା ପାଣି ଆଣିକି ଦେଇଛି। ଦେଲା ପରେ 3ଟା ହେକା ମାରିଛି। ହେକା ମାରିଲା ପରେ ସେନ୍ସଲେସ୍ ଚାଲିଛି। ତାପରେ ଏମାନେ ମେଡ଼ିକାଲ ନେଇକି ଯାଇଛନ୍ତି। ଘଟଣା ଏଇଆ ସାର୍।
କେତେ ଜଣ ରାମଚନ୍ଦ୍ର ବାବୁ ସହିତ ଆଉ କେତେ ଜଣ ଥିଲେ?
ସିଏ 3 ଜଣ ଥିଲେ। ସିଏ 3 ଜଣ କିଏ ମୁଁ ଚିହ୍ନି ନାହିଁ। ମୋ ଶାଳୀ ଯାହାକୁ ସେ ଗାଡ଼ି କରିକି ଆସିଥିଲେ।
କେମିତି ଆସିଥିଲେ? କେମିତି ଆସିଥିଲେ?
ଗାଡ଼ିର ମୋ ସଡ଼ୁକୁ ଘରୁ ନେଇଯାଇଛନ୍ତି।
Four wheeler.
Two wheeler.
ତାପରେ ଆଉ କାହାକୁ କାହାକୁ ଡାକିଥିଲେ?
ଆଉ କହିପାରିବିନି। ସେକୁ ତ ଏକା ସିଏ ଡାକି ନେଇଛନ୍ତି ତାକୁ ମୋ ସଡ଼ୁକୁ।
ଆଉ ତାପରେ କେହି ଫୋନ୍ ଉଠାଉନାହାନ୍ତି ଯିଏ ଡାକିଥିଲେ? ସେମାନେ କିଏ ଡାକିଥିଲେ ତାଙ୍କୁ ଚିହ୍ନିଛନ୍ତି କି?
କେହି ଫୋନ୍ ନା, ସେ ଚିହ୍ନିନି। ମୋ ଶାଳୀ ଯାହାକୁ ଚିହ୍ନି ନାହିଁ।
ଆପଣ ଇଏ ଦେଖୁଛନ୍ତି ପୁରା ଦୃଶ୍ୟ, ଗୋଟେ କରୁଣ ଚିତ୍ର ରହିଛି ଘର ସାମ୍ନାରେ। ଏବେ କ'ଣ ଦାବି କରୁଛନ୍ତି ଆପଣମାନେ?
ଏବେ ତା ସଂସାର ଉଜୁଡ଼ିଗଲା। ଗରିବ ଲୋକଟା, ମୂଲ ଲାଗିଲେ ଚଳେ ସିଏ, ଦିନ ମଜୁରିଆ ବୁଝିଲେ। 2 ଖଣ୍ଡ ଭୋଟ ପାଇଁ
ସେ 2 ଖଣ୍ଡ ଭୋଟ ପାଇଁ ତା ସଂସାର ସାରା ଉଜାଡ଼ି ଦେଲେ। ମୋ ଭଉଣୀ ହିସାବରେ ହେବେ। ଏମିତି କ'ଣ ଏଇ ଯେଉଁ ରାଜନୀତି କରୁଛନ୍ତି ନା ଏଠି ଲୋକଙ୍କୁ ମାରିବା ପାଇଁ ଏଠି କରୁଛ, ଇଏ କରୁଛନ୍ତି। ତାପରେ ହେଲ୍ପ ମାଗିବା ପାଇଁ ଫୋନ୍ କଲେ ସେ ଜଣେ ଲୁଚିଲେ।
କାଲି ତ ମଦ ଦୋକାନ ବନ୍ଦ ଥିବ, ମାନେ ମଦ କେଉଁଠୁ ପାଇଲେ?
ମଦ ସାରେ ବ୍ୟୋମକେଶ ରାୟ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ପ୍ରତି ଗଳିକନ୍ଦି ଗାଁ ଭିତରେ ବି ମଦ ସେ ରଖିଛି ବିଜୁ ଜନତା ଦଳର, ବୁଝିଲେ।
ନା, ମଦ ଏମାନେ କେଉଁଠୁ ଆଣିଲେ ଆପଣ ଜାଣିଛନ୍ତି କି?
ଆମେ ଜାଣିନୁ, ତାଙ୍କେ ବିଜେଡ଼ି ବାଲା ନେଇଥିଲେ। ବିଜେଡ଼ି ବାଲା ମଦ ଖାଇକି ଆଣିକି ସେଠି
ଏ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ଦୃଶ୍ୟ ରହିଛି। ଆମେ ଯେଉଁ ଦୌଲତପୁର ପଞ୍ଚାୟତରେ ଅଛୁ, ଆପଣ ଦେଖୁଛନ୍ତି ମଦ ମୃତ୍ୟୁ ପରେ କିଭଳି ସ୍ଥିତି ରହିଛି ତାଙ୍କ ପରିବାର ନିକଟରେ, ରାମଚନ୍ଦ୍ର ପଢ଼ିଆରୀଙ୍କ ପରିବାର ନିକଟରେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। କିଶନ ବରାଇ ରହିଥିଲେ, ସିଧାସଳଖ ଆଲୋଚନା କରୁଥିଲେ ପରିବାର ଲୋକଙ୍କ ସହିତ। ସେମାନଙ୍କର ଅଭିଯୋଗ ମଧ୍ୟ ରହୁଛି ଯେ କିଛି ରାଜନୈତିକ କାରଣ ମଧ୍ୟ ରହୁଛି ଯାହାଫଳରେ ମଦ ପିଆଇ ଏଭଳି ଘଟଣା ଘଟିଛି। ତେବେ ପୋଲିସର ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ। ଜିଲ୍ଲାପାଳ ମଧ୍ୟ ଏଥିପାଇଁ ନିର୍ଦ୍ଦେଶନାମା ଜାରି କରିସାରିଛନ୍ତି।